ଅତିଥିମାନଙ୍କୁ ମୋର ପ୍ରଣାମ। ଆମ ରତ୍ନାକର ଭାଇନା, ଆମର କଲ୍ୟାଣୀ ମ୍ୟାଡ଼ାମ୍, ସଞ୍ଜୁ ମ୍ୟାଡ଼ାମ୍ ଆଉ ଆମର ବୈଜୟନ୍ତୀ ମ୍ୟାଡ଼ାମ୍, ଆମର ପିଟି ମ୍ୟାଡ଼ାମ୍ ଯିଏ ବି ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ମୋର ପ୍ରଣାମ। ଆଉ ମୋ ପାଖରେ ବସିଛନ୍ତି ଏ ଅଞ୍ଚଳର ସମସ୍ତ ଯେଉଁ ପିଲାମାନଙ୍କର, ଆମର ଯେଉଁ ତିନି ଜଣ ପିଲାଙ୍କର ବାପା ମା, ସେମାନେ ହେଉଛନ୍ତି ସମାଜସେବୀ, ବିଶିଷ୍ଟ ଓକିଲ ମହାଶୟ ଆଉ ବିଶିଷ୍ଟ ବ୍ୟବସାୟୀ ମହାଶୟ ମାନେ। ଆଉ ଦୁଇ ଜଣ ମ୍ୟାଡ଼ାମ୍ ଆମର ଆସିକି ପହଞ୍ଚିଛନ୍ତି, ମା ମାନେ ଆମର। ଆଉ ପିଲାମାନେ ସମସ୍ତେ ବସିଛ। ଦୁଇ ଜଣ ଝିଅ ଆଜି ଆମର ଆସିଛନ୍ତି କୃତି ଛାତ୍ରୀ, ଆଉ ଜଣେ ଆସିପାରିନାହାନ୍ତି ଅସୁବିଧା ବଶତଃ। ବହୁତ ଖୁସି ଲାଗିଲା, ମୋତେ ସୁଯୋଗ ଦେଇଛନ୍ତି ଆମର ହେଡ଼ମିଷ୍ଟ୍ରେସ୍ ସଂଯୁକ୍ତା ମ୍ୟାଡ଼ାମକୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି ତାଙ୍କୁ। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ପ୍ରଭାତ ସାର୍ ବି ମୋତେ ସୁଯୋଗ ଦେଇଛନ୍ତି, ଆମର ଭାଇନା ମଧ୍ୟ ଆମ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ପିଲାମାନେ ମୋ ପାଖରେ ଏତେ ଆଗରେ ବସିଛନ୍ତି, ସେମାନେ ପୁରା ନୀରବରେ ବସିଛନ୍ତି। ବହୁତ ସମସ୍ତଙ୍କୁ ଯେତେ ପାର ଭଗବାନ ତୁମମାନଙ୍କୁ ବହୁତ ଭଲ, ବହୁତ ଆଶୀର୍ବାଦ କରନ୍ତୁ। ତୁମେ ସମସ୍ତେ ଅନନ୍ୟ ହୁଅ, ଅନନ୍ୟ ନୁହଁ ଅନନ୍ୟା ହୁଅ, ଏ ଅଞ୍ଚଳର ନାମ ରଖ। ଆଉ ଆଜି ଯେଉଁଟା ଭାଇନା ମୋତେ କହିଲେ, ପ୍ରକୃତରେ ଯେଉଁ A2 ଆମର ତିନି ଜଣ ପିଲାମାନେ ଅଛନ୍ତି, ଆଉ ଫାଷ୍ଟ ହେଇଛନ୍ତି ରୋଜାଲିନ୍। ଟିକେ ମା ଛିଡ଼ା ହେବ, ଆମେ ତମକୁ କ୍ଲାପିଂ ଦେବୁ। ରୋଜାଲିନ୍। ବହୁତ ବଢ଼ିଆ। ଆଉ ସେକେଣ୍ଡ ଆସିନାହାନ୍ତି ବୋଧେ, ବିଭବଙ୍କ ଝିଅ ଶ୍ରୁତି ଆସିଛନ୍ତି। ଝିଅ ଶ୍ରୁତି ପାଣିଗ୍ରାହୀ ଆସିନାହାନ୍ତି। ଆଉ ତାପରେ ଥାର୍ଡ଼ ଆମର ଅଛନ୍ତି ଝିଅ ଅର୍ଚିତା, ଟିକେ ଛିଡ଼ା ହୁଅ। ବହୁତ ବଢ଼ିଆ। ମା ଆସିଛନ୍ତି ଆମର ଦୁଇ ଜଣ, ଆଉ ଜଣେ ମା ଆସିପାରିନାହାନ୍ତି। ପିଲାମାନେ ଆମର, ତଥାପି ପିଲାମାନଙ୍କ ମନ ଦୁଃଖ ଯେ ଆମେ କାହିଁ A1 ହେଲେନି। କିଛି କଥା ନାହିଁ, ଆମେ ଯେଉଁଟା ଦଉଛୁ ମାନେ ସମ୍ବର୍ଦ୍ଧିତ କରୁଛୁ କେବଳ ପିଲାମାନଙ୍କର ଟିକେ ତାଙ୍କୁ ଚିଲ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ଗୋଟେ ଉନ୍ମାଦ ଆସିବ, ଗୋଟେ କାମ କରିବାର ପ୍ରେରଣା ଆସିବ। ଏତେ ପିଲାମାନଙ୍କ ଆଗରେ ମୋ ବାପା ମା ଆସିଛନ୍ତି, ମୋ ଶିକ୍ଷୟିତ୍ରୀ, ମୋର ମାନନୀୟ ବ୍ୟକ୍ତିମାନଙ୍କ ଆଗରେ, ମୋର କଲ୍ୟାଣୀ ମ୍ୟାଡ଼ାମଙ୍କ ଆଗରେ, ମାନେ ଆମେ ଆଙ୍କମାନଙ୍କ ଆଗରେ ଦେବାର ଉଦ୍ଦେଶ୍ୟ ହେଉଛି ଟିକେ ଦେହକୁ, ଟିକେ ମନକୁ, ଟିକେ ଶରୀରକୁ ରୋମାଞ୍ଚିତ କରିବ, ଚିଲ୍ କରିବ, ନିଜକୁ ଆହୁରି ଉତ୍ସର୍ଗୀକୃତ କରିବ। ସମାଜରେ ତୁମେ ଯଦି କେତେ ଅନନ୍ୟ ହେବ, କେତେବେଳେ କହିହେବନି ଯେ ଧଳା ପଥର କଳା ପଥର ବାଳିକା ଉଚ୍ଚ ବିଦ୍ୟାଳୟର ଏଇ ପିଲାଟି ହେଇଛି ଆଜି କଲେକ୍ଟର, କି ଇଏ ଆଜି ହେଇଛି ମନ୍ତ୍ରୀ, କି ଆଜି ହେଇଛି କୃଷି ବୈଜ୍ଞାନିକ, କି ଆଜି ହେଇଛି ଜଣେ ଯେଉଁ ସ୍ପେସ୍ ବୈଜ୍ଞାନିକ। କେତେ ନା କେତେ ସେତିକି ବି ନୁହେଁ, କିଏ କହିବାରେ ତୁମେ ମା ବାଛିବ, ତୁମେ ନିଶ୍ଚିତ ଭାବରେ ଦକ୍ଷ ହେବାକୁ ଚେଷ୍ଟା କର, ଶ୍ରେଷ୍ଠ ହେବ। ସବୁବେଳେ ଆମର ଅବଦୁଲ କାଲାମଙ୍କର ଗୋଟିଏ ବାଣୀ ଯେ ଯାହା ବି କର ଦକ୍ଷ ହେବ, ଶ୍ରେଷ୍ଠ ହେବ। ଆଉ ଯେତେବେଳେ ତୁମେ ମା ଅତି ଉଚ୍ଚ ସ୍ତରକୁ ଯିବ, ତୁମ ପାଖରେ ବହୁତ ଜାଗା ଅଛି ତୁମେ ଭଲ କାମ କରିବା ପାଇଁ, ସେତେବେଳେ ଯଦି ନ କରିବ ନିଜକୁ ଖରାପ ଲାଗିବ। ମା ତମେ ଦୁଇ ଜଣ ଯାକ, ମା ଆଗ ଦୁଇ ଜଣ ଯାକ ବସିଛ, ଯେତେବେଳେ ତୁମେ ସେ ଜାଗାକୁ ଯିବ ତମେ ଏମିତି କାମ କରିବ, ଅଞ୍ଚଳ ତ ନାଁ ରହିବ। ଆଉ ଯେମିତି ଯଦି ନ କରିବ ନିଜକୁ ଖରାପ ଲାଗିବ। ତେଣୁ ସେମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମକୁ ସେଇ ସ୍ତରକୁ ନିଶ୍ଚୟ ପହଞ୍ଚାନ୍ତୁ ଏବଂ ଆମେ ଯେତିକି କାମ କରୁଛୁ ଆମଠୁ ଆହୁରି ଅଧିକା କାମ କରନ୍ତୁ। ତୁମ ଦେହରେ ସେତିକି ସହସ୍ର ସହସ୍ର ବଳ ଖୁନ୍ଦି ଦିଅନ୍ତୁ, ତୁମ ମନରେ ସେତିକି ସେତିକି ଉତ୍ସାହ ଦିଅନ୍ତୁ, ତୁମ ଦେହକୁ ଏତିକି ସୁନ୍ଦର ଭାବରେ କରନ୍ତୁ, ଗଢ଼ି ଦିଅନ୍ତୁ, କୌଣସି ରୋଗ ବୈରାଗ୍ୟ ଆସୁ ନ ଆସୁ, କୌଣସି ଦୁଃଖ ଦୈନ୍ୟ ନ ଆସୁ, କେବଳ ସଦାବେଳେ ସୁଖ ସୁଖ ଶାନ୍ତି ଶାନ୍ତି ଆସୁ। ଆଉ ସଦାବେଳେ ତୁମେ ଏତେ ଭଲ କାମ କର, ତୁମ ଯେଉଁ ବାପା ମା ଆଜି ଆସିଛନ୍ତି ମାନନୀୟ ବ୍ୟକ୍ତିମାନେ, ତାଙ୍କର ସମ୍ମାନ ରଖିବ, ତୁମ ଗୁରୁଜୀ ଗୁରୁମାଙ୍କର ନାମ ରଖିବ। ଏତିକି ମୋର ସମସ୍ତଙ୍କୁ ଉଦ୍ଦେଶ୍ୟ, ମୋର କହିବାର ଉଦ୍ଦେଶ୍ୟ ହେଉଛି। ଆଉ ସବୁ ବର୍ଷ ଆମେ ଦେଉଥିଲୁ ଶିକ୍ଷକମାନଙ୍କୁ, ଏ ବର୍ଷ ଦେଉଛୁ ମାଟ୍ରିକ ମେଧା ପୁରସ୍କାର 2024। ମୋତେ ତ ବହୁତ ଖୁସି ଲାଗିଲା, ଆମର ତିନି ଜଣ ଝିଅ ଅଛନ୍ତି A2। ଆସନ୍ତା ବର୍ଷ ଅନ୍ୟ ପିଲାମାନେ ବି ହେବ, ପୁଣି ପୁରସ୍କାର ନେବ। ଆଉ ଯେଉଁ ବାପାମାନେ ଆମର ଆସିଛନ୍ତି, ବାପା ଆଉ ମା ମାନେ, ସେମାନଙ୍କୁ ବହୁତ ମୋର ହୃଦୟରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା। ସେମାନେ ଆଜି ଆସିଛନ୍ତି ବୋଲି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ପିଲାମାନେ, ଏହା ତୁମ ପାଇଁ ଗୋଟିଏ ସ୍ନେହ ଶୁଭେଚ୍ଛା, କେବଳ ସ୍ନେହ ଶୁଭେଚ୍ଛା। ତୁମେ ଏମିତି ଆଗକୁ 5 ବର୍ଷ ପରେ ଆସିବ ଅତିଥି ହୋଇ, ଆଉ ପିଲାମାନଙ୍କର ମନ କଥା ବି ବୁଝିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ରତ୍ନାକର ଭାଇନା ଆସିଲେ ଆଉ କଲ୍ୟାଣୀ ମ୍ୟାଡ଼ାମ୍ ଆସିଲେ, ସମସ୍ତଙ୍କୁ, ଆମର ମ୍ୟାଡ଼ାମ୍ ଆସିଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ୍ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ମାନେ ସମସ୍ତଙ୍କୁ ଏତେ ଭଗବାନ ଭଲ କରନ୍ତୁ। ଆଉ ଯେଉଁ ଝିଅମାନେ ବସିଛ ସମସ୍ତେ କେତେ ଆଗେଇବ, କୋଉ କୋଉ ବାଟେ କହିବନି କେବେ ଯେ ମୁଁ ଖାଲି ପାଠରେ ନହେଲି। ଝିଅମାନେ ଅଛନ୍ତି ଖେଳରେ, ତମେ ଜାଣିଛ ଏବେ ପ୍ୟାରିସରେ ଅଲମ୍ପିକ୍ସ କାଲି ରବିବାର ହେଉଛି। ସିଏ ମୋର ପୁଅ ବୋହୂ ଯେ ଜର୍ମାନୀ ଅଛି, ସେ ଆଜି ଯାଇ ପହଞ୍ଚିଲେ। ମୁଁ କହିଲି ଗୋଟେ ଛୋଟ ଭିଡ଼ିଓ କରି ପଠେଇବ। ଦେଖ, ସିଏ ଆସିପାରୁନାହାନ୍ତି, କିନ୍ତୁ ମୁଁ କହିଲି ତୁମେ ଯାଇକି ସେଠି ଛୋଟ ଭିଡ଼ିଓ କରିବ ଯେ ପ୍ୟାରିସ ଅଲମ୍ପିକ୍ସରେ ତମେ ଜାଣି ତମେ ଭିତରୁ କହିପାରିବ, ଆମ ଭାରତର ଜଣେ ଝିଅଟିଏ ରହିବ। ତେଣୁ ଖେଳକୁ ହଉ, ସବୁ ବିଭାଗରେ କୋଉଠି ପିଲେ କୋଉ ବିଭାଗ କମ୍ ନାହିଁ। ଆଜି ଯଦି ମୋତେ କିଏ ଶୁଣୁଥିବ, ଦୟାକରି ଯିଏ ଯେଉଁ ବିଭାଗରେ ରହୁଛ ଆଗେଇ ଚାଲିବ, ଶ୍ରେଷ୍ଠ ହେବ, ମେଧାବୀ ହେବ। ସବୁ ଜାଗାରେ କେବଳ ପୁରସ୍କାର ହିଁ ପୁରସ୍କାର ଖୁନ୍ଦି ହେଇକି ରହିଛି। କେବଳ ଆମେ କାମ କରିବା ଆଉ ନେବା ଆଉ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଉଜ୍ଜଳ କରି ସଦାବେଳେ ରଖିବା। ଭଗବାନ ତମମାନଙ୍କୁ ସବୁବେଳେ ଭଲ ରଖନ୍ତୁ। କହିବାକୁ ଆଉ ସମୟ ନାହିଁ, ସମସ୍ତେ ବସିଛନ୍ତି। ବହୁତ ଧନ୍ୟବାଦ ଦେଲେ ସମ୍ବର୍ଦ୍ଧିତ ସମସ୍ତେ ହେବ ନିଶ୍ଚିତ। ଧନ୍ୟବାଦ ସମସ୍ତେ।